ଶୃଙ୍ଖଳାର ସହ ଶେଷ ହେଲା ଚାଉଳିଆଗଞ୍ଜ ଖୁଦୁରୁକୁଣୀ ମେଲଣ। କଟକ ଚାଉଳିଆଗଞ୍ଜର ପ୍ରସିଦ୍ଧ ଖୁଦୁରୁକୁଣୀ ଭସାଣି ଶେଷ ହୋଇଛି। ଚାଉଳିଆଗଞ୍ଜ ଅଞ୍ଚଳର 17ଟି ମଣ୍ଡପରେ ପୂଜା ହେଉଥିବା ମା ଖୁଦୁରୁକୁଣୀଙ୍କୁ ଭସାଣି ଶୋଭାଯାତ୍ରାରେ ସାମିଲ କରାଯାଇଥିଲା। ଅପରାହ୍ନ 1 ସୁଦ୍ଧା ଥଟାରୀ ସାହି, ସାହୁ ଲେନ୍, ମହାନ୍ତି ସାହି, ଭାଗବତ ସାହି, ଆର୍ତ୍ତତ୍ରାଣ ଲେନ୍, ବାଘମୁଣ୍ଡା ସାହି, ମଙ୍ଗଳା ସାହି, ତଳ ସାହି, ତଳ ସାହି 2, ରାଧାକୃଷ୍ଣ ଲେନ୍, ଅପର୍ଣ୍ଣା ନଗର, ତାଳଘର ସାହି, ମଠପାଟଣା, କୁଞ୍ଜବିହାରୀ ଲେନ୍, ପାତ୍ର ଲେନ୍, ରାଧାମୋହନ ଲେନ୍, ପୃଷ୍ଟି ଲେନ୍ର ମେଢ଼ ଚାଉଳିଆଗଞ୍ଜ ତାଳଦଣ୍ଡା କେନାଲ କୂଳ ରୋଡରେ ପହଞ୍ଚିଥିଲେ। ପରେ ପ୍ରଶାସନର ନମ୍ବର ଅନୁଯାୟୀ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସମସ୍ତେ ମେଢ଼।
କୁମାର ବେହେରା, ମୋ ଘର ଜୋବ୍ରା ତଳସାହି, 40 ନମ୍ବର ୱାର୍ଡ। ବଢ଼ିଆ ପରିବେଶ ଦେଖୁଛୁ ଆଜି। ବହୁତ ଆମ ସାହିରେ ସମସ୍ତେ ଲୋକମାନେ ଆଉ ଆମର ମୋ ମା ମାନେ, ଆମ ଭଉଣୀମାନେ ଆଉ ଆମର ସାହିର ସମସ୍ତେ ମୁରବୀ ସମସ୍ତେ ସାମିଲ ହେଇଛନ୍ତି ଏଇ ଆମର ପୂଜାରେ ଆଉ ପର୍ବରେ ଆଉ ଆମର ଭସାଣିରେ। ଆଉ ଏଇଟା ହେଉଛି କଟକ, ହେଉଛି ଭାଇଚାରା ସହର। ଆଉ ଏଠି ସମସ୍ତେ ଆମର ପୂଜା ହେଲେ ସମସ୍ତେ ଏକାଠି ହେଇଯାଆନ୍ତି ଆଉ ଭିନ୍ନ ଭାବ କିଛି ନଥାଏ। ଇଏ ହେଉଛି ଆମର ଜୋବ୍ରାରୁ ବାହାରିବ ଆଉ ତଳ ଜୋବ୍ରା ତଳ ସାହିରୁ ବାହାରିବ, ଆମର ଶେଷ ହବ ଆନିକଟ।
ଏ ସାହିର ଯେଉଁ ଭାଲୁକୁଣି ଓଷା, ଏ ଦୀର୍ଘ ଦିନ ଧରି ସବୁ ବର୍ଷ ପାଳିତ ହେଇ ଆସୁଛି। ଏ ଯେଉଁ ଝିଅମାନଙ୍କର ଉତ୍ସାହ ଉଦ୍ଦୀପନା, ତାଙ୍କର ଯେଉଁ ପରିଶ୍ରମ, ଆଉ ତା ସହିତ ଆମର ଯୋଗବନ୍ଧୁ ମୁରବୀ ଏବଂ ଅନ୍ୟ ସାହିର ମୁରବୀ ଏବଂ ଜୋବ୍ରା ଦୁର୍ଗା କମିଟି ସମସ୍ତେ ଆଜିରେ ସଂଶ୍ଳିଷ୍ଟ ଅଛନ୍ତି। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଯେଉଁଗୁଡ଼ା ବିରାଟ ପ୍ରକାର ହେବ ଏବଂ ଯେହେତୁ ପ୍ରଶାସନର କଟକଣା ରହିଛି, ତେଣୁ ଆମେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏ ବିସର୍ଜନ ଉତ୍ସବକୁ ସାରିବୁ। ତା ପାଇଁ ଆମର ଘଣ୍ଟବାଦ୍ୟ ଆସିଛି ଆଉ ଯାହା ଡିଜେ ର କଟକଣା ରହିଛି, ତଥାପି ଅଳ୍ପ କିଛି ସ୍ୱଳ୍ପ ସ୍ୱରର ଡିଜେ ଆସିଛି ଏବଂ ଝିଅମାନେ ବର୍ତ୍ତମାନ ବହୁତ ଉତ୍ସାହିତ ଅଛନ୍ତି। ସେମାନେ ବିଭିନ୍ନ ଆନନ୍ଦ ଉଲ୍ଲାସ ସହିତ ନାଚି ଗାଇ ମାଙ୍କୁ ମେଲାଣି ଦେବେ।
ବହୁତ ଦୁଃଖ ଲାଗୁଛି ମାସେ ପୂଜା କଲା ପରେ ମାଙ୍କୁ। ବାକି ଆମର ପୂଜା ବହୁତ ଭଲରେ ହେଇଥିଲା, ସବୁ କିଛି ବହୁତ ଭଲ ଥିଲା। କଟକଣାକୁ ଜାରି କରି ଭଲରେ ଆମେ ପୂଜା କରିଥିଲୁ। ଯେମିତି ଆଇନ ନିୟମ ଅଛି, ନିୟମ ହିସାବରେ ଆମେ ପୂଜା କରିଛୁ। ଆଜି ମେଢ ବି ଉଠଉଛୁ, ସରକାରଙ୍କ ନିୟମ ମାନିକି ଉଠଉଛୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।